କାହିଁକି ମୁଖ୍ୟମନ୍ତ୍ରୀ ହେଇ ମଧ୍ୟ ଖୁସି ନାହାନ୍ତି ମୋହନ ମାଝୀ? କାହିଁକି ଓଡ଼ିଶାର ମୁଖିଆ ହେଇ ମଧ୍ୟ ମୋହନ ମାଝୀଙ୍କ ମୁହଁରେ ହସ ନାହିଁ? 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ହରାଇ ନିଜେ ମୁଖ୍ୟମନ୍ତ୍ରୀ ହେଲେ ମୋହନ ମାଝୀ। କିନ୍ତୁ ତଥାପି ମୋହନଙ୍କ ମନରେ କାହିଁକି ଖୁସି ନାହିଁ, ତା ପଛରେ ରହିଛି ଏହିସବୁ କାରଣ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ମୁଖିଆ ହେଇଛନ୍ତି ମୋହନ ମାଝୀ, କିନ୍ତୁ ଆପଣ କେବେ ମୋହନ ମାଝୀଙ୍କ ମୁହଁକୁ ଦେଖିଛନ୍ତି କି? ଆଉ ଆପଣ ମୋହନ ମାଝୀଙ୍କୁ ଦେଖି ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି, ମୋହନ ମାଝୀଙ୍କ ମୁହଁରେ କାହିଁକି ହସ ନଥାଏ? କାହିଁକି ମୋହନ ମାଝୀ ଓଡ଼ିଶାର ବଡ଼ ପଦବୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଏବେ 4.5 କୋଟି ଓଡ଼ିଆକୁ ଶାସନ କରୁଛନ୍ତି, ତାଙ୍କ ଜୀବନରେ ଏମିତି କ'ଣ ଦୁଃଖ ରହିଯାଇଛି, ଆପଣ କେବେ ଭାବିଛନ୍ତି କି? ଆଉ କାହିଁକି ସବୁବେଳେ ମନ ମାନି ବସନ୍ତି ମୋହନ? ଆଉ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସିବି ତାଙ୍କ ମୁହଁରେ ଟିକେ ହସ ନାହିଁ? ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୋହନ ମାଝୀଙ୍କ ଚେହେରା ପଛରେ କୌଣସି ଏକ ବଡ଼ କାରଣ ରହିଛି, କିନ୍ତୁ ନା, ଜଣେ ଜନ୍ମରୁ ଶାନ୍ତ ଶିଷ୍ଟ ନୀରବ ଚେହେରାଟିଏ ହେଇଛନ୍ତି ମୋହନ ମାଝୀ। ମାଟି ପାଇଁ ଜନ୍ମ ନେଇଛନ୍ତି ଆଉ ଏ ମାଟି ପାଇଁ କିଛି କରିବାକୁ ଜନ୍ମ ନେଇଛନ୍ତି ସେ। ଆଉ ମୋହନ ମାଝୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ହେବାର ଖୁସି ତାଙ୍କୁ ଓଡ଼ିଆଙ୍କ ପାଇଁ କିଛି କରିବା ଖୁସିଠାରୁ ଅଧିକ ହେଇନାହିଁ। ଯେଉଁଦିନ ହଜାର ହଜାର ଲୋକ ଜମା ହେଇଥିଲେ, ଯେଉଁଦିନ 25 ବର୍ଷ ପରେ ଓଡ଼ିଶାର ଲୋକ ଆଉ ଏକ ନୂଆ ଚେହେରାକୁ ନିଜ ସାମ୍ନାରେ ଦେଖିଥିଲେ, ସେଦିନ ଏ ଓଡ଼ିଶା ପାଇଁ କିଛି କରିବାର ଶପଥ ନେଇଥିଲେ ମୋହନ ମାଝୀ। ଆଉ ଟିକେ ଦେଖିନିଅନ୍ତୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ଏହିସବୁ କାର୍ଯ୍ୟକୁ। ମୁଖ୍ୟମନ୍ତ୍ରୀ ହେଉ ହେଉ ରାଜ୍ୟରେ ହେଲାଣି ନୂଆ ନୂଆ କାର୍ଯ୍ୟର ପ୍ରତିଷ୍ଠା, ରାଜ୍ୟରେ ଆରମ୍ଭ ହେଲାଣି ପରିବର୍ତ୍ତନ, ଆଉ ଯେଉଁଥିପାଇଁ ମୋହନ ମାଝୀ ନିଜକୁ ସାରା ଓଡ଼ିଶାବାସୀଙ୍କଠାରେ ସମର୍ପି ଦେଇଛନ୍ତି ବୋଲି ଲୋକେ ମଧ୍ୟ କହିଲେଣି। ରିପୋର୍ଟ ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।